ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ୟୁଏସ୍ କୁ ବାତିଲ କରିବା ଆମର ଦାବି, ବାତିଲ କରିବା ଆମର ଦାବି। ସମସ୍ତ ବିଦ୍ୟାଳୟକୁ ସରକାରୀକରଣ ଆମର ଦାବି। ଆରେ, ବାଛ ବିଚାର ନ କରି ସମସ୍ତ ବିଦ୍ୟାଳୟକୁ ସରକାରୀକରଣ ଆମର ଦାବି। କାମକୁ ସମାନ ଦରମା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଦାବି, ଛାତ୍ର ଦାବି, ଇନକିଲାବ ଜିନ୍ଦାବାଦ। ବିନାୟକ ପରିଡ଼ା, ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ, ଓସ୍ତା।
କ'ଣ ହେଇଛି ଆଜି? କ'ଣ ପାଇଁ ଆନ୍ଦୋଳନ ଚାଲିଛି?
ଦେଖନ୍ତୁ, ଓଡ଼ିଶା ସରକାର ୟୁଏସ୍ ସିଷ୍ଟମକୁ ପ୍ରାଥମିକ ଠାରୁ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟ ପର୍ଯ୍ୟନ୍ତ ଲାଗୁ କରିଛନ୍ତି। ଆମେ ୟାକୁ ବିରୋଧ କରୁଛୁ। ବିରୋଧ କରୁଛୁ ଏଇଥିପାଇଁ ଯେ ସରକାର ଆବଶ୍ୟକ ଭିତ୍ତିଭୂମି ନ ଯୋଗାଇକି ଏ ବ୍ୟବସ୍ଥାକୁ ଲଦି ଦେଇଛନ୍ତି। ଏଠି କମ୍ପ୍ୟୁଟର ଟିଚର ନାହିଁ, ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ ଏବଂ ପ୍ରତ୍ୟେକ କ୍ଲାସକୁ ଗୋଟିଏ ଗୋଟିଏ ଶିକ୍ଷକ ବି ଦେଇନାହାନ୍ତି। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରିକି ଯଦି ୟୁଏସ୍ ଲାଗୁ କରାଯାଏ, ତାହେଲେ ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ନ କରିକି ସରକାର ଜବରଦସ୍ତ ଶିକ୍ଷକମାନଙ୍କ ଉପରେ ଏ ୟୁଏସ୍ ଲଦି ଦେଇଛନ୍ତି ଏବଂ ଦରମା ବନ୍ଦ କରିବାର ଧମକ ମଧ୍ୟ ଦେଇଛନ୍ତି। ସେଇଥିପାଇଁ ଏ ବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ। ଆମେ ସରକାରଙ୍କୁ ନମ୍ରତାର ସହିତ ଜଣାଇବାକୁ ଚାହୁଁଛୁ ଯେ ଆପଣ ବିଦ୍ୟାଳୟରେ ସମସ୍ତ ଭିତ୍ତିଭୂମି ଯୋଗାଇ ତାକୁ ଯଦି ଲାଗୁ କରନ୍ତି, ତାହେଲେ ଆମେ ସ୍ୱାଗତ କରିବୁ।
ନିହାତି ଭାବରେ ବର୍ତ୍ତମାନ ଆଜି ଦାବି ଉପସ୍ଥାପନ କଲେ, କ'ଣ ଆଶା ରଖିଛନ୍ତି? କାହାକୁ ଦାବି ଦେଲେ, ଦାବିପତ୍ର ଦାଖଲ କଲେ, କାହା ଉଦ୍ଦେଶ୍ୟରେ?
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓ ମାଧ୍ୟମରେ ଦାବିପତ୍ର ଦେଇଛୁ ଏବଂ ଅନୁରୋଧ କରିଛୁ, ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିନିଅନ୍ତୁ, ଆମର ଦାବିକୁ ମାନି ନିଅନ୍ତୁ। ଯଦି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବୁ ଏବଂ ରାଜ୍ୟ ସ୍ତରରେ ଆନ୍ଦୋଳନ କରିବୁ। ଆବଶ୍ୟକ ପଡ଼ିଲେ ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବୁ।
ଧନ୍ୟବାଦ।
ଅସନ୍ତୋଷ ଯୋଗୁଁ ତତ୍କାଳୀନ ଏକଛତ୍ରବାଦ ସରକାରଙ୍କର ପତନ ହେଲା। ଆଉ ଆପଣଙ୍କ ନେତୃତ୍ୱରେ ନୂତନ ସରକାର ଶପଥ ନେଲା ପରେ ସବୁଠୁ ଅଧିକ ଖୁସି ଶିକ୍ଷକ ସମାଜ ହୋଇଥିଲେ। ଆପଣଙ୍କ କାର୍ଯ୍ୟଭାର ଆମ ସମସ୍ୟା ଲାଘବ ହେବାର ଆଶାକୁ ପୁନଃ ଜୀବିତ କରିଥିଲା।
ବିରୋଧ କରିକି ରାଲି ନେଲେ। ଏହା ସହିତ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ବୟ ସମିତି ସମଗ୍ର ଓଡ଼ିଶାରେ 314ଟି ବ୍ଲକରେ ରାଲି କରୁଛି ଏବଂ ଦାବି ଦେଉଛି। ସେଇ ଦାବି ମଧ୍ୟ ଆଜି ଆମେ ଏକ ସଙ୍ଗେ ପ୍ରଦାନ କରିବା। ଦାବି ଗୁଡ଼ିକ ଅଛି: ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟକୁ ଅବସର ନେଇଥିବା ଓ ଅବସର ନେବାକୁ ଯାଉଥିବା ଶିକ୍ଷକ କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ, ପେନ୍ସନ୍ ଓ ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା, ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ସମସ୍ତ ନୂତନ ଓ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକୁ ସରକାରୀକରଣ ଏବଂ ଶିକ୍ଷକ ନିଯୁକ୍ତି, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଓ ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ସ୍କିମ୍ର ପୁନଃ ପ୍ରଚଳନ। ଏ ଉଭୟ ଦାବି ଆମ ସମସ୍ତଙ୍କର। ଏ ଦାବିକୁ ନେଇକି ସମଗ୍ର ଓଡ଼ିଶାରେ ମିଳିତ ଶିକ୍ଷକ ପ୍ରାଥମିକ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ହେବ। ତେଣୁ ନିବେଦନ କରିବି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ଦୁଇଟି ଦାବିପତ୍ର ଆମେ ପ୍ରଦାନ କରୁଛୁ। ନିବେଦନ କରିବି ବିଓ ମହାଶୟଙ୍କୁ, ସେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମଠାରୁ ଏ ଦାବିପତ୍ର ଗ୍ରହଣ କରିବେ। ଧନ୍ୟବାଦ ସମସ୍ତଙ୍କୁ।
ଏପଟେ ବୁଲି ପଡ଼ନ୍ତୁ ମ୍ୟାଡ଼ାମ।
ଏପଟକୁ,
ଏପଟ ବୁଲି ପଡ଼ନ୍ତୁ, ଏପଟ ବୁଲି ପଡ଼ନ୍ତୁ।
ହଁ, ବାସ୍, ଇଆଡ଼େ ଯେମିତି ଆସିବ। ଠିକ୍ ଅଛି।